ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଠି ମୁଁ ଆଜି ଭିଡ଼ିଓରେ ମୋର ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହଳଦୀ ଆଉ ବେସନର ପ୍ୟାକ୍ ଦେଇଛି। ଏ ଗ୍ଲିସରିନ୍ ହଳଦୀ ବେସନ ପ୍ୟାକ୍ ଲଗେଇଛି, କାହିଁକିନା ମୋ ମୁହଁରେ ଏଠି ଆସିଲା ପରେ ପୁରା ସ୍କିନ୍ ପୁରା ଯେମିତି ଖରାପ ହେଇଯାଇଛି, ବାହାରି ଯାଇଛି କ'ଣ ସବୁ। ତ ସେଥିପାଇଁ ମୋତେ ଥଣ୍ଡା ଟିକେ ସର୍ଦ୍ଦି ତ ହେଉଛି, ମୁଁ ତମେ ଜାଣିଥିବେ। ତ ମୋତେ ତ ଥଣ୍ଡା, ଏଠି ଥଣ୍ଡା ଆଉ ସର୍ଦ୍ଦି ହୁଏ ଏ ପାଣି। ଆଉ ଏଠି ବହୁତ ଥଣ୍ଡା ଏବେ ବି ଅଛି। ଆଉ ମୁଁ ଖରାରେ ବସିକି ଆସିଲି 2 ଘଣ୍ଟା ପୁରା, ସେଥିପାଇଁ ଆଉ ଲଗେଇ ବୋଲି। ତ ଏବେ ଆସିକି ଲଗେଇଲି। ଆପଣମାନେ ତ ଜାଣିଥିବେ, ଏତେ ଥଣ୍ଡାରେ ମୁଁ ଗୋଟେ ଆଜି ଖାଲି ଗୋଟେ ଦିନ ଲଗାଉଛି। ଏଇଠି ଅଛି ଆମର ଗୋଟେ ବାହାଘର ତିଲକ ଅଛି ଆଜି। ତ ଆଜି ଯିବି କି ନାହିଁ ମୁଁ ଜାଣିନି। ତ ପାର୍ଟି ଅଛି ବୁଧବାର। ଆଉ ଏଇଠି ଗୋଟେ ଆକ୍ଚୁଆଲି ଡକ୍ଟର ସେ ପୁଅ, ତ ସେ ତାର ବାହାଘର ହେଉଛି। ଆଉ ମୋ ମୁହଁରେ ସବୁ ବାହାରି ପଡ଼ିଛି ବହୁତ। ଗାଁରୁ ଆସିଥିଲି ଠିକ୍ ଥିଲା, ଗାଁକୁ ଯାଇଥିଲି, ପୁଣି ଆସିକି ଏଠି ପୁରା ମାନେ ବାହାରିକି କେମିତି ହେଇଯାଇଥିଲା। ତ ସେଥିପାଇଁ ଲଗେଇଛି। ତ ଆପଣ ଯଦି ଚାହୁଁଛନ୍ତି ଲଗାନ୍ତୁ। ଗରମ ଦିନରେ ଯାହା ଯେଉଁମାନଙ୍କୁ ଥଣ୍ଡା ହେଉନି, ତ ବେଶୀ କରି ସେମାନେ ଲଗାନ୍ତୁ। ଏଇଠି ମୁଁ ଲଗେଇ ସାରିଛି ଅଲରେଡ଼ି। ଯାଉଛି ଘର ପୋଛା କରିବି। ଘର ପୋଛା କରିକି ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ତାପରେ ଗାଧେଇବି, 9ଟା ହେଇଗଲାଣି। ଆଉ ଆଜି ଲେଟ୍ରେ ଗାଧେଇବି। ସାର୍ ତ ଡ୍ୟୁଟି ପଳେଇ ଗଲେଣି ଖାଇକି। ମୁଁ ସାର୍ ପଳେଇଗଲା ପରେ ମୁଁ ଗାଧାଏ ଆକ୍ଚୁଆଲି। ଗାଧେଇକି ମୁଁ ପୂଜା କରିକି ଖାଏ। ଆଉ ଏବେ ଆଜି ଲେଟ୍ ହେଇଗଲା। ଆଉ ଏବେ ଯାଉଛି ପୋଛା ଲଗେଇବି ଆଉ ଭାତ ବସେଇ ଦେଇଛି। ତାପରେ ମୁଁ ଗାଧେଇକି ପୂଜା କରିକି ତରକାରୀ ରାନ୍ଧିବି। ଆଜି ହେଉଛି ଡାଲି ହେବ ଆଉ ଭଜା ହେବ, କାହିଁକିନା ଆଜି ସୋମବାର, ହାଟରୁ ପରିବା ଆସିଲେ ହିଁ ହେବ। ଆଉ ସେଥିପାଇଁ ଖାଲି ଯେଉଁଟା ଘରେ ଅଛି ସେଇଥିରେ ମୁଁ ଆଡ଼ଜଷ୍ଟ କରୁଛି। ତ ଏବେ ଚାଲନ୍ତୁ ଯାଇକି କାମ ସାରିଦେବା ଆଉ ଗାଧେଇକି ଆପଣଙ୍କ ସହିତ ପୂଜା କରିସାରିକି ମୁଁ କଥା ହେବି। ଆଉ ଆଜିର ଭିଡ଼ିଓଟେ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭଲ ଲାଗିବ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଉ କଥା କହିପାରୁନାହିଁ। ଆଉ ଦେଖୁଥିବେ ପୁରା ଶୁଖିଗଲାଣି। ଆଉ ପୁରା ପ୍ୟାକ୍ ଦେଖନ୍ତୁ, ଏଇଟା ପୁରା ଶୁଖିଗଲାଣି, ଉଠିବ। ଏଠି ଆମର ଭାତ ହେଇସାରିଲାଣି। ଦେଖନ୍ତୁ, ମୋର ଭଜା ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ ଭାତ ଏଇଟା। ଏଠି ଦେଖନ୍ତୁ, ଭାତ ବି ହେଇଗଲାଣି। ତ ଏଇଠି ବନ୍ଦ କରିଦେଇ ଯାଉଛି ଗାଧେଇ ପୂଜା କରିକି ଆସି ଗାଳିବି। ଆଉ ଭାତ ବି ଏଠି ହେଇଗଲାଣି ପୁରା, ବାସ୍ ହେଇଗଲା। ଡାଲି ଏଠି ଭିଜେଇ ଦେଇଛି। ଯାଉଛି ଗାଧେଇବି, ଗାଧେଇ ପୂଜା କରିକି ଆସି ଆପଣଙ୍କ ସହିତ କଥା ହେବି। କଥା ହେଇପାରୁନି ପୁରା, ଏଇଟା ପୁରା ଟାଇଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଗାଧେଇ ସାରିଲା ପରେ ମୁହଁଟା କେମିତି ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲ୍ ମୁଁ ଗାଧେଇକି ଆସିସାରିଲିଣି। ଦେଖିପାରୁଥିବେ ପାଇଲେ ବହୁତ ଭଲ ହେଇଛି, କିନ୍ତୁ ମୋ ମୁହଁ ଟିକେ ଡ୍ରାଏ ହେଉଛି। ଏଇଠି ଥଣ୍ଡା ଅଛି, ସେଥିପାଇଁ ଡ୍ରାଏ ହେଇଯାଉଛି। ତ ଆପଣମାନେ ମାନେ ଲଗାନ୍ତୁ, ବହୁତ ଭଲ ଆସିବ। ପୁରା କ୍ଲିଅର୍ ଲାଗୁଛି, ସଫା ଲାଗୁଛି। ଆପଣମାନେ ସତରେ ଦେଖିଥିବେ ମୁହଁ କେମିତି ଲାଗୁଥିଲା ଆଉ କେମିତି ଲାଗୁଛି। ପୁରା ସଫା ଲାଗୁଛି, ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ତ ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ଆସିବ। ଦେଖିପାରୁଥିବେ ହାତ ଫାତ ସବୁ କୁଚା ହେଇଯାଇଛି, କାହିଁକିନା ଏଠି ଥଣ୍ଡା ଏବେ ବି ଅଛି। ତ ଚାଲନ୍ତୁ, ସେୟାର କରନ୍ତୁ,